ରାସ୍ତା ଗୋଟିଏ, ସେଇଠି ଉଠାଣି, ସେଇଠି ଗଡ଼ାଣି। ଆପଣ କୋଉ ରାସ୍ତାରେ ଯାଉଛନ୍ତି, କୋଉ ପଟୁ ଯାଉଛନ୍ତି, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ।
ଏଇ ଇନ୍ଦ୍ରମଣି ସାର୍ କହିଲେ ନା ଯେ ଜଣେ ଶିକ୍ଷକ ମାନେ ଆଉ ଷ୍ଟୁଡେଣ୍ଟଙ୍କ ଦୃଷ୍ଟିଭଙ୍ଗୀ ଆଉ ଶିକ୍ଷକଙ୍କ ଦୃଷ୍ଟିଭଙ୍ଗୀ। ମୁଁ ଯେତେବେଳେ କ୍ଲାସଟା ନଉଛି, ମୁଁ 50 ଜଣ ପିଲା ମୋ ଆଗରେ ବସିଛନ୍ତି, କିନ୍ତୁ ସବୁ ପିଲାଙ୍କ ପାଇଁ ମୁଁ ଗୋଟିଏ ମାଷ୍ଟର ଠିଆ ହେଇଛି। ତ ଦୃଷ୍ଟିଭଙ୍ଗୀ ମାନେ ଆମର କୋଉ ଲୋକେସନରେ ଆମେ ଅଛୁ ଆଉ କୋଉ ଆଇଡେଣ୍ଟିଟିରେ ଆମେ ଅଛୁ। ମୋର ଟିଚରର ଆଇଡେଣ୍ଟିଟି ଆଉ ଜଣଙ୍କ ଷ୍ଟୁଡେଣ୍ଟର ଆଇଡେଣ୍ଟିଟି। ତେଣୁ ଆଇଡେଣ୍ଟିଟି ଯୋଉଠି ପରିଚୟ, ଯୋଉଠି ପ୍ରତିନିଧିତ୍ୱର ପ୍ରଶ୍ନ ଆସୁଛି, ଏ ସବୁଠି ଅଛି। ପ୍ରତିଟି ଲେଖାରେ ଆମର ପରିଚୟ ଏବଂ ଆମର ପ୍ରତିନିଧିତ୍ୱ, ଆମେ କଣଟାକୁ ପ୍ରତିନିଧିତ୍ୱ କରୁଛୁ, ସେଥିରେ କୋଉ କୋଉ ଧାରଣା ଆସୁଛି।
ସାର୍, ତାହେଲେ ଉତ୍ତର ସତ୍ୟ ଶବ୍ଦଟି କେବଳ ପାଠକୀୟ ବା ଶ୍ରୋତାର ମାନେ ମତାମତ ପାଇଁ ପ୍ରଯୁଜ୍ୟ ହେଇପାରିବ? ଜଣେ
ନାଇଁ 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 ନାଇଁ।
ସ୍ରଷ୍ଟାର
ନାଇଁ, ଉତ୍ତର ସତ୍ୟ ହଉଛି ଗୋଟେ ରାଜନୈତିକ ଅବସ୍ଥା, ଯୋଉଥିରେ ଜନମତକୁ ବିଭ୍ରାନ୍ତ କରିବା ପାଇଁ ଅସତ୍ୟ ଜିନିଷକୁ ସତ୍ୟ ଭଳି ଛାଡି ଦିଆଯାଏ ପ୍ରସ୍ତୁତ କରିକି। ଏଇଟା ହେଲା ଉତ୍ତର ସତ୍ୟ। ତାପରେ ଏଇଟା ନୂଆ ହେଇକିରି ତିଆରି ହେଇଛି, 2016 ମସିହାରୁ ଏ ଶବ୍ଦ ଆସିଛି। ଆମେ ତାକୁ ଓଡିଆ ସାହିତ୍ୟରେ ସେଟା ନାହିଁ, ଓଡିଆ ସାହିତ୍ୟରେ, କିନ୍ତୁ ଓଡିଆ ଜୀବନରେ ଆମର ଭାରତ ବର୍ଷରେ ସେଇଭଳି ପରିସ୍ଥିତି ଆଡକୁ ଧୀରେ ଧୀରେ ଆମେ ଯାଉଛୁ, କାରଣ ସୋସିଆଲ ମିଡିଆ ଆମକୁ ଗ୍ରାସ କରିଛି। କିନ୍ତୁ ଆମ ସାହିତ୍ୟରେ ସେ କେତେ ପରିମାଣରେ ସେ ଉତ୍ତର ସତ୍ୟର ଅବସ୍ଥାଟା ପ୍ରକଟିତ ହେଇଛି ବା ପ୍ରତିନିଧିତ୍ୱ ହେଇଛି ବା ଲେଖା ହେଇଛି, ସେଟା ଏପର୍ଯ୍ୟନ୍ତ ସେଟା କେହି ଲେଖି ନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଯାହା କମେଣ୍ଟ ଦବ ସେଟା ଠିକ ହବ ନାହିଁ। ତେଣୁ ଉତ୍ତର ସତ୍ୟ ଯୋଉ ଆମେରିକା ରାଜନୀତିରୁ, ବ୍ରିଟିଶ ରାଜନୀତିରୁ ଉତ୍ତର ସତ୍ୟ ଶବ୍ଦଟି ଆସିଛି, ପୋଷ୍ଟ ଟ୍ରୁଥ, ଗୋଟେ ରାଜନୈତିକ ଅବସ୍ଥାକୁ ସେଟା ବୁଝାଉଛି। ସେ ଅବସ୍ଥାଟା ଅନ୍ୟ ସମସ୍ତ ଜିନିଷକୁ, ସମସ୍ତ କ୍ଷେତ୍ରକୁ ମଧ୍ୟ ଆଚ୍ଛନ୍ନ କରିବ, କରିସାରିଲାଣି। କିନ୍ତୁ ଓଡିଶାରେ ତାର ସ୍ଥିତି କଣ, ତା ବିଷୟରେ ଗବେଷଣା ଦରକାର।
ଆଜ୍ଞା ସାର୍। ସାର୍, ଆଉ ଗୋଟେ କଥା, ଆମର ଉତ୍ତର
ସାର୍ ପ୍ରଣାମ।
ପ୍ରଣାମ।
ସାର୍, ଆଜିର ସତ୍ୟଟାକୁ ନା ଭୁଲ କହିଲି, ଆଜିର ସାହିତ୍ୟଟାକୁ ତାହେଲେ ଆମେ ମୁକ୍ତ ରଚନା ବୋଲି କହିପାରିବା ନା କହିପାରିବାନି?
ମୁକ୍ତ ଦର୍ଶନ, ମୁକ୍ତ ଦର୍ଶନ କହିଲେ କଣ? ମାନେ ମୁକ୍ତି ଅଭିପ୍ରେତ ଦର୍ଶନ ନା କଣ?
ନାଇଁ ସାର୍, ମାନେ ଯେମିତି କହିଲେ ଆପଣ ଅସତ୍ୟ ମାନେ ସତ୍ୟ ଉପରେ ଅସତ୍ୟଟା ଆସିଯାଉଛି, ତ କୋଉଟା ଭୁଲ କୋଉଟା ଠିକ ଜାଣି ହଉନି। ତ ସେଇଥିପାଇଁ ଆମେ ସାହିତ୍ୟଟାକୁ ଏବେକା ଯୁଗରେ ମୁକ୍ତ ସାହିତ୍ୟ ବୋଲି କହିପାରିବା ନା କହିପାରିବାନି?
ସାହିତ୍ୟ ମୁକ୍ତ ସାହିତ୍ୟ କେବେ ମାନେ ଆମେ କହିପାରିବାନି, କାରଣ ବିଭିନ୍ନ ପ୍ରକାରର ସାହିତ୍ୟ ଲେଖାଯାଉଛି। ପ୍ରତି ସାହିତ୍ୟିକ ତାର ନିଜ ନିଜର ବିଚାରଧାରା ଦଉଛି ଏବଂ ଗୋଟିଏ ସାମାଜିକ ବିଚାରଧାରା ଯୋଉ ସମାଜରେ ସେ ବଞ୍ଚୁଛି ତାଠୁ ତ ଗ୍ରହଣ କରିକି ସେ ଲେଖୁଛି। ଏ ତ ବିରୁଦ୍ଧରେ ଲେଖିପାରେ, ଜାଣିକିରି ଲେଖିପାରେ, ଅଜ୍ଞାନ ହେଇକିରି ବି ଲେଖିପାରେ। ତେଣୁ ସେମିତି ଗୋଟେ ଇଲିସିଟ ଜେନେରାଲାଇଜେସନ କରିହବନି। ବର୍ତ୍ତମାନର ସାହିତ୍ୟରେ, ଓଡିଆ ସାହିତ୍ୟରେ ଦେଖାଯାଉଛି ଯେ ଆମର ବର୍ତ୍ତମାନ ସାହିତ୍ୟରେ ପ୍ରତିରୋଧର ସାହିତ୍ୟ ଆଉ ସଂଶୟର ସାହିତ୍ୟ, ଯେ ଆମେ ପରମ୍ପରାକୁ ପ୍ରଶ୍ନ କରୁଛୁ, ଆମର ଧର୍ମକୁ ପ୍ରଶ୍ନ କରୁଛୁ, ସଂଶୟ ଦୃଷ୍ଟିରେ ଦେଖୁଛୁ ଏବଂ ବର୍ତ୍ତମାନ ଆମେ ଜାଣିଲୁଣି ଯେ ସତ୍ୟ ଏକ ନିର୍ମାଣ, ସାମାଜିକ ନିର୍ମାଣ, ସତ୍ୟକୁ ମଣିଷ ତିଆରି କରୁଛି। ତେଣୁ ଏଇଭଳି ଗୋଟେ ଅବସ୍ଥାରେ ଆମେ ପହଞ୍ଚିଛୁ। ତେଣୁ ବର୍ତ୍ତମାନ ସାହିତ୍ୟରେ ପ୍ରତିବାଦ, ପ୍ରତିରୋଧ, ରେଜିଷ୍ଟାନ୍ସ ଆଉ ସ୍କେପ୍ଟିସିଜମ ବା ସଂଶୟ ଆଉ ବର୍ତ୍ତମାନର ସାମାଜିକ ଅବସ୍ଥାର ଚିତ୍ରଣ ହଉଛି। ପୁରାତନ ସାହିତ୍ୟରେ ଆମର ନେଚରର ବର୍ଣ୍ଣନା ହଉଥିଲା, ପ୍ରକୃତିର ସୌନ୍ଦର୍ଯ୍ୟ, ଈଶ୍ୱରଙ୍କ ବିଷୟରେ ଲେଖା ହଉଥିଲା। ବର୍ତ୍ତମାନ ପରିବେଶ ସଚେତନତା ଆସିଛି, ବର୍ତ୍ତମାନ ରାଜନୈତିକ ସଚେତନତା ଆସିଛି। ତେଣୁ ବର୍ତ୍ତମାନ ସତ୍ୟ ଆଉ ଅସତ୍ୟ ଏଇଟା କୋଉ ପରିମାପକରେ ଆମେ କୋଉଟା ସତ୍ୟ କୋଉଟା ଅସତ୍ୟ ଭାବୁଛୁ? ଯୋଉଥିପାଇଁ ଲୋକମାନେ ମରୁଛନ୍ତି, ବୋମା ପଡୁଛି, ବିସ୍ଥାପିତ ହଉଛନ୍ତି, ମାଇଗ୍ରେଟ କରୁଛନ୍ତି ଏବଂ ବିସ୍ଥାପିତ ହଉଛନ୍ତି, ସେଇ ସତ୍ୟକୁ ସାହିତ୍ୟ ବର୍ତ୍ତମାନ ବେଶୀ ଭାବରେ ପ୍ରତିନିଧିତ୍ୱ କରୁଛି ଏବଂ ତା ପଛରେ ଥିବା ରାଜନୈତିକ ଅଭିସନ୍ଧିର ଉନ୍ମୋଚନ କରିବା ପାଇଁ ସାହିତ୍ୟିକ ମାନେ ଚେଷ୍ଟା କରୁଛନ୍ତି। ତେଣୁ ସବୁ ଯୁଗରେ ସବୁ ସ୍ଥିତିରେ ଆମ ସମାଜରେ ଗୋଟିଏ ସହମତି ରହିଛି ଯେ ଏଇଟା ହିଁ ସତ୍ୟ ବୋଲି ଆମେ ମାନି ନବା। ସାର୍ ଯେମିତି କହିଲେ, ସତ୍ୟ ବୋଲି କିଛି ନାହିଁ।
କିନ୍ତୁ ସତ୍ୟ ବୋଲି କିଛି ନାହିଁ ଯଦି ଆମେ ସେଇ ଅବସ୍ଥାକୁ ଚାଲିଯିବା, ସେଟା ଜଣେ ଦାର୍ଶନିକ ପାଇଁ ଆମର ସେଟା ହେଇପାରେ ତର୍କ ବିତର୍କର ରଣକ୍ଷେତ୍ର ହେଇପାରେ, କିନ୍ତୁ ଗୋଟେ ସମାଜଟେ ଚାଲିବ, ଗୋଟେ ଗଭର୍ଣ୍ଣାନ୍ସ, ଗଭର୍ଣ୍ଣମେଣ୍ଟ କେମିତି ଚାଲିବ, ଗୋଟେ କନଷ୍ଟିଚ୍ୟୁସନ ରଖିବାକୁ ପଡିବ। ସେଇ କନଷ୍ଟିଚ୍ୟୁସନ ହଉଛି ଆମର ସଂହିତା। ଯେମିତି ଆଗ କାଳରେ ଧର୍ମଗ୍ରନ୍ଥ ଆମର ସଂହିତା ଥିଲା। ତେଣୁ କୌଣସି ଗୋଟେ ରେଫରେନ୍ସ ବା କୌଣସି ଗୋଟେ ସଂହିତାକୁ ଆମେ ଯଦି ଆକ୍ସେପ୍ଟ ନ କରିବା, ତାହେଲେ ଆମର ଯୋଉ ତୁଳନା ରହିବ ନାହିଁ, କୋଉଟା ସତ କୋଉଟା ଅସତ୍ୟ ଆମେ ସେଇଟା ଜାଣିପାରିବା ନାହିଁ। ତେଣୁ ବର୍ତ୍ତମାନ ମିଡିଆ ଆମକୁ ସେମାନେ ବିଭ୍ରାନ୍ତ କରୁଛି ନିଶ୍ଚୟ, କିନ୍ତୁ ସାହିତ୍ୟିକ ବିଭ୍ରାନ୍ତ ହବା ଉଚିତ ନୁହେଁ। ସାହିତ୍ୟିକ ଭିତରେ ଯୋଉ କଳ୍ପନା ଶକ୍ତି ରହିଛି, ସାହିତ୍ୟିକ ସବୁ ଅଭିସନ୍ଧିରୁ ଉର୍ଦ୍ଧ୍ୱରେ ଯାଇ ନିଜେ ତିଆରି କରିପାରେ ଆଉ ଗୋଟେ ବିକଳ୍ପ ବିଶ୍ୱ ଏବଂ ଜନସାଧାରଣଙ୍କୁ ଗୋଟେ ଅଲଗା ଦିଗରେ ମୁହାଁଇ ଦେଇପାରେ। ତେଣୁ ଗୋଟେ ରାଜନୈତିକ ଲୋକ ବା ରାଜନୈତିକ ଭାବାଦର୍ଶକୁ ନେଇକିରି ହୁଏତ କ୍ଷମତା ପାଇଁ ସେ ମିଥ୍ୟାର ଆଶ୍ରୟ ନେଇଥାଇପାରେ। ଗୋଟେ ଗାଈକି ବଳଦ, ଗୋଟେ ଗାଈକି ଗଧ ବି ଘୋଡା ବୋଲି କହିପାରେ, ଗୋଟେ ସ୍ତ୍ରୀ ଲୋକକୁ ପୁରୁଷ ବୋଲିକି କହିପାରେ, କିନ୍ତୁ ଗୋଟେ ସାହିତ୍ୟ କ୍ଷେତ୍ରରେ ସାହିତ୍ୟିକ ହୁଏତ ସଚେତନ ଏସବୁ ବିଷୟରେ। ତେଣୁ ସାହିତ୍ୟିକ କେମିତି କହିବ ଏବଂ କଣ କହିବ ସେଇଟା ସାହିତ୍ୟିକ ଉପରେ ନିର୍ଭର କରେ। ଯେ ସେ ସବୁବେଳେ ରାଜନୈତିକ ଅଭିସନ୍ଧିର ଶିକାର ହେଇଯିବ ବୋଲି କିଛି ମାନେ ନାହିଁ। ସବୁବେଳେ ସବୁ ଯୁଗରେ ସାହିତ୍ୟିକ ସେଇ ଯୋଉ ରାଜନୈତିକ ଅଭିସନ୍ଧିକି ଖୋଲିଦେବା ପାଇଁ ଚେଷ୍ଟା କରିଛି ଏବଂ ସେଥିପାଇଁ ବଡ ବଡ ସାହିତ୍ୟିକ ମାନେ ନିର୍ବାସିତ ହେଇଛନ୍ତି ଆଉ ଦଣ୍ଡ ପାଇଛନ୍ତି।
ମୁଁ ଟିକେ ସେ ପଚାରିବା ପାଇଁ ଯାଉଛି ଲିପିସ୍ମିତାକୁ। ତମେ ଲିପିସ୍ମିତା, ତମେ ମୁକ୍ତ ସାହିତ୍ୟ କହିଲେ କଣ ବୁଝ, ମତେ ଟିକେ ବୁଝେଇଲ।
ନା, ମୁକ୍ତ ଦର୍ଶନ ବୋଲି କହିଲେ।
ମୁକ୍ତ ଦର୍ଶନ ନା ମୁକ୍ତ ସାହିତ୍ୟ? ମୁକ୍ତ ସାହିତ୍ୟ କହିଲା ଭଳି ମତେ ଲାଗିଲା।
ମୁକ୍ତ ସାହିତ୍ୟ।
ଟିକେ କହିଲ।
ସାର୍, ଏମିତି ଶୁଣୁ ଶୁଣୁ ଗୋଟେ ମନକୁ ଆସିଲା ତ ପଚାରିଦେଲି। ମୋ ମତରେ ମାନେ ମୁକ୍ତ ସାହିତ୍ୟ କହିଲେ ଆମେ ବୁଝିବା କି ମାନେ ଯୋଉଟା ଜଣେ କିଏ ସତ କଥା କହୁଛି, ତ ସେ ତା ଲେଖାରେ ସତଟାକୁ ଲେଖୁଛି, ଆଉ ଆମେ ତା ଦେଇ ମାନେ ସେଇଟାକୁ ପଢିକି ଆମେ ମାନେ ନିଜେ ବୁଝି ପାରୁଛନ୍ତି, ବିଚାର କରିପାରୁଛନ୍ତି କି ହଁ, ଲୋକଟା ସତ କହୁଛି କି ସେ ଯୋଉ ବିଷୟରେ ବର୍ଣ୍ଣନା କରୁଛି ତ ସେଟା ଠିକ ଠାକ କହୁଛି। ତ ସେଇ ଦୃଷ୍ଟିରୁ ମୁଁ ଟିକେ, ଆପଣ ଯେହେତୁ ରାଜନୈତିକ କଥା ଟିକେ କହିଲେ ନା, ତ ସେଇଥିପାଇଁ ମୁଁ ଟିକେ ଏଇଟା ପଚାରିଦେଲି।
ନାଇଁ, ଗୋଟେ କଥା ହଉଛି ବିଶ୍ୱାସ। ଯୋଉ ଲେଖାଟି ଲାଗୁଛି ଯେ ବୋଧେ ଏଇ ସାହିତ୍ୟିକ, ଏଇ କବିଟି ସତ କହୁଛି, ସେଟା ବିଶ୍ୱାସର କଥା। ହୁଏତ ମିଛ କହୁଥାଇପାରେ। ଆଉ କବି ମାନେ ବହୁତ ମିଛ କଥା କହନ୍ତି, ମାନେ ବୁଲେଇ ବଙ୍କେଇକିରି କଥା କହନ୍ତି। ତା ଦେହରୁ ସତ ଜଣେ କିଏ ଜାଣିପାରେ, ଜଣେ ନ ଜାଣିପାରେ, ସେଥିରେ କିଛି ଅସୁବିଧା ନାହିଁ।
ସାର୍ ପ୍ରଣାମ। ଏଇ ଯୋଉ ସାହିତ୍ୟ ଉତ୍ତର ସତ୍ୟ ସାହିତ୍ୟ, ଏ କଣ ସମାଜ ଆଉ ବ୍ୟକ୍ତି ବିଶେଷଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ ପାଇଁ କେବଳ ଉପଯୋଗୀ, ନା ଆଉ ସାହିତ୍ୟର ଆଉ କୌଣସି ପ୍ରମୁଖ ଭୂମିକା ରହିଛି?
ଉତ୍ତର ସତ୍ୟ ଗୋଟେ ରାଜନୈତିକ, ବିଶ୍ୱସ୍ତରୀୟ ରାଜନୈତିକ ଅବସ୍ଥାକୁ ବୁଝିବା ପାଇଁ ଉତ୍ତର ସତ୍ୟ ଗୋଟେ ଧାରଣା ବା ଉତ୍ତର ସତ୍ୟ ଗୋଟେ ଅବସ୍ଥା, ଉତ୍ତର ସତ୍ୟ ଗୋଟେ କନସେପ୍ଟ। ତେଣୁ ସେଇଟାକୁ ବୁଝିଲେ ଆମେ ବହୁତ ପ୍ରକାର ସାହିତ୍ୟ ମଧ୍ୟ ବୁଝିପାରିବା ସେଇ ଲାଇଟରେ, ସେଇ ପରିପ୍ରେକ୍ଷୀରେ। ଉତ୍ତର ସତ୍ୟ ହଉଛି ଗୋଟେ ପରିପ୍ରେକ୍ଷୀ, ଯାହା ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ, ପୋଷ୍ଟ ଟ୍ରୁଥ। ତେଣୁ ସେଇ ପୋଷ୍ଟ ଟ୍ରୁଥକୁ ଆଧାର କରି ଆମେ ବହୁତ ପ୍ରକାରର ବ୍ୟାଖ୍ୟା କରିପାରିବା ବର୍ତ୍ତମାନ ଯୋଉ ସାହିତ୍ୟ ଲେଖାଯାଉଛି।
ସାର୍।
ଠିକ ଅଛି।
ଧନ୍ୟବାଦ ସାର୍।
ହଁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ସାର୍, ଆଜି ଅନଲାଇନରେ ହଉ ପଛେ ଆମେ ଯୋଉ ଶୁଣିବାକୁ ପାଇଲୁ ଓଡିଶାର ବିଶିଷ୍ଟ ପ୍ରଫେସର ମାନଙ୍କ ବିଷୟରୁ କିଛି କିଛି, ତ ବହୁତ ପ୍ରାଉଡ ଫିଲ୍ କରୁଛୁ। ଆଉ ଟିକେ ଆମକୁ ଟିକେ ଏନକରେଜ କରିବେ ଯେ ଯୋଉଠି ବି ଯିଏ ପଚାରୁଛନ୍ତି ଆମକୁ, ଆମେ ଓଡିଆରେ ପିଜି କରିଛୁ, ତ ତାକୁ ମାନେ ଶୁଣିଲା ବେଳକୁ ସମସ୍ତେ କଣ କହୁଛନ୍ତି ନା ଓଡିଆରେ ପିଜି କରୁଛୁ, ଅନ୍ୟ ସବଜେକ୍ଟ ନଥିଲା। ତ ସେଇ ବିଷୟରେ ଟିକେ କହିବେ, ଆମକୁ ଟିକେ ଏନକରେଜ କରିବେ।
ମାନେ ଓଡିଆରେ ପିଜି କରିବାରେ ଅସୁବିଧା କଣ ରହିଲା?
ସାର୍, ତାକୁ ଗୋଟେ ମାନେ ସାମାନ୍ୟ ସବଜେକ୍ଟ ଭଳିଆ ମାନେ ଭାବୁଛନ୍ତି ଆମ ଓଡିଶାରେ ଅଛୁ କିନ୍ତୁ ତଥାପି
ନାଇଁ, ଯିଏ କହୁଛି ଯିଏ କହୁଛି ସେଟା, ନାଇଁ, ଯିଏ କହୁଛି ସେଇଭଳିଆ ସେଟା ତାର ପ୍ରୋବ୍ଲେମ।
ସାର୍, ଆମକୁ ଟିକେ ହଉଛି ଇଏ କରିବେ, ଏନକରେଜ କରିବେ ଆଉ।
ସେଇଟା ତାର ପ୍ରୋବ୍ଲେମ।
ମୁଁ ଓଡିଶାରେ ଜନ୍ମ ହେଇଛି, ମୁଁ ଓଡିଆ ବୋଲି ଗର୍ବ କରିବି। ତ ସେଥିରେ ମତେ କି ମାନେ ମୋ ସେ ଅଧିକାରରୁ ମତେ କି ବଞ୍ଚିତ କରିପାରିବେନି। ଯଦି ଜଣେ କହୁଛି ତମେ ଓଡିଆ କାହିଁକି ନେଲ, ଓଡିଆଟା ବେକାରିଆ ସବଜେକ୍ଟ, ସେଟା ତାର ପ୍ରୋବ୍ଲେମ, ତାକୁ ଭଲ ଲାଗୁନି, ମତେ ଭଲ ଲାଗିଲା ମୁଁ ନେଲି, ତମର କଣ ଅଛି ଅସୁବିଧା? That is not your problem. ସେଥିରେ କଣ ଅଛି? ମୋର ସ୍ୱାଭିମାନକୁ ମୁଁ ବଜାୟ ରଖିବି। ମୁଁ ଯଦି ଆଜି ଓଡିଆ ନ ନେବି, ତାହେଲେ କଣ ଗୋଟେ ଇଂଲିଶ ଲୋକଟା ଆସିକିରି ଓଡିଆ ନବ ପଢିବ ନା ଓଡିଆ ସାହିତ୍ୟ କରିବ? ଆମ ପିଲେ ଯଦି ଓଡିଆ ପଢିବେ ନାହିଁ, ତାହେଲେ ଆମେ କାହା ଲାଗି ଲେଖୁଛୁ? ତେଣୁ କେବେ ହେଲେ ନିଜ ମନରେ ଭାବନି ଯେ ମୁଁ ଓଡିଆ ସାହିତ୍ୟ ନେଇକିରି ମାନେ ମୁଁ ଟିକେ ତଳୁଆ ହେଇଯାଇଛି ଆଉ ଅନ୍ୟମାନେ ଅନ୍ୟ ପାଠ ପଢୁଛନ୍ତି, ସେମାନେ ବହୁତ ଉପରେ ଅଛନ୍ତି, ସେମିତି କେବେ ଭାବନି। ସେଟା ନିଜ ଭିତରେ ଆଗ ବଦଳେଇବା କଥା। କାରଣ କୌଣସି ପାଠ କମ ନୁହଁ କି ବେଶୀ ନୁହଁ। ବରଂ ଗର୍ବ କର ଯେ ମୁଁ ଓଡିଆ ନବାର କ୍ଷମତା ରଖିଛି, ଓଡିଆ କହୁଛି ବର୍ତ୍ତମାନ ପରିସ୍ଥିତିରେ, ମାନେ ମୁଁ ବର୍ତ୍ତମାନ ଓଡିଆ ନେଇକିରି ପିଜି ନେଇକି ମୁଁ ଗର୍ବ କରୁଛି, ସେଟା ଗୋଟେ ଗର୍ବର କଥା।
ସାର୍।
ହଁ।
ସାର୍, ଖାଲି ପଦେ, ଏଇ ଭଉଣୀ ଯୋଉ ଦୁଃଖ ବ୍ୟକ୍ତ କରୁଛନ୍ତି, ମୁଁ ଏତିକି କହିବି ଯେ ସାର୍ ଯେମିତି କହିଲେ, ଗୋଟେ ପ୍ରତିକୂଳରେ ଯୁଦ୍ଧ କରିବା ଆଉ ପହଁରିବା ବୀରତ୍ୱର ଲକ୍ଷଣ। ତେଣୁ ଓଡିଶାରେ ଓଡିଆ ବିଭାଗ, ଓଡିଆ ପାଠ ପଢିବାଟା ସେଇ ବୀରତ୍ୱର ଗୋଟେ ପରିଚାୟକ। ସମାଜ ବର୍ତ୍ତମାନ ନ ଚିହ୍ନି ପାରେ ବା ମୂଲ୍ୟ ନ ଦେଇପାରେ, ଆଉ ତା ମୂଲ୍ୟ ନ ଦେବାର କାରଣ ହଉଛି ଆର୍ଥିକ। କିନ୍ତୁ ନିକଟରେ ଯୋଉ ସବୁ ବ୍ୟବସ୍ଥା ହଉଛି, ମୁଁ ତାକୁ ସୂଚିତ କରିବାକୁ ଚାହିଁବି ଯେ ଯୋଉ ଓଡିଆ ଶିକ୍ଷକ ନିଯୁକ୍ତି କଥା ଆସିଲାଣି, ଧୀରେ ଧୀରେ ସାମାଜିକ ସ୍ତରରେ ଓଡିଆର ପତିଆରା ବୃଦ୍ଧି ହବ ଏବଂ ଅର୍ଥ ଯୋଡି ହେଲେ ଗୋଟେ ଭାଷା ସହିତ ତାକୁ ସାମାଜିକ ସ୍ତରରେ ଗ୍ରହଣୀୟତା ବି ବଢିବ। ସେ ସମୟ ଆସୁଛି।
ନିଶ୍ଚୟ ନିଶ୍ଚୟ।
ସମସ୍ତଙ୍କୁ ଧନ୍ୟବାଦ। ମୁଁ ବର୍ତ୍ତମାନ ଆଲୋଚନାର ଶେଷ ପର୍ଯ୍ୟାୟକୁ ଯିବି। ବର୍ତ୍ତମାନ ଆଲୋଚନା 2 ଘଣ୍ଟା ପାଖାପାଖି ହେଇଗଲାଣି। ଆଜିର ଆଲୋଚନାର ବିଷୟ ଥିଲା ଉତ୍ତର ସତ୍ୟ ଓ ସାହିତ୍ୟର ସ୍ୱରୂପ। ଏ ହେଉଛି ଆମର ବିଷୟ। ଏ ବିଷୟ ସମ୍ପର୍କରେ ବିଷୟ ବିଶେଷଜ୍ଞ ଭାବରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଇଂରାଜୀ ବିଭାଗର ପ୍ରଫେସର, ଅବସରପ୍ରାପ୍ତ ପ୍ରଫେସର ଚିତ୍ତରଞ୍ଜନ ମିଶ୍ର ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଉତ୍ତର ସତ୍ୟ ଓ ସାହିତ୍ୟର ସ୍ୱରୂପ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ଏବଂ ଦାର୍ଶନିକ ତା ଭାଷାପୂର୍ଣ୍ଣ ଶୈଳୀରେ ଆଲୋଚନାଟିକୁ ଅଧିକ ଗଭୀରରୁ ଗଭୀରତମ କଲେ। ତେଣୁ ସାର୍ଙ୍କୁ ଆନୁଷ୍ଠାନିକ ଭାବରେ ସାହିତ୍ୟ ଚର୍ଚ୍ଚା ତରଫରୁ ମୁଁ ଅନେକ ଅନେକ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ସମାନ ଭାବରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା ପ୍ରଫେସର କ୍ଷୀରୋଦ ଚନ୍ଦ୍ର ବେହେରା ସାର୍ ଆମ ସହିତ ଯୋଡ଼ି ହେଲେ ଏବଂ ଏ ଯୋଡ଼ି ହେବା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ, କାରଣ ବହୁ ପୂର୍ବରୁ 2020 ମସିହାରୁ ସାର୍ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ସାହିତ୍ୟ ଚର୍ଚ୍ଚାର ଉପଦେଷ୍ଟା ଭାବରେ ଆମକୁ ସହଯୋଗ କରୁଛନ୍ତି। ସେଇଭଳି ସମାନ ଭାବରେ ବିଶ୍ୱଭାରତୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ଡକ୍ଟର ଇନ୍ଦ୍ରମଣି ସାହୁ ସାର୍ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମ ଅନୁଷ୍ଠାନର ଜଣେ ଶୁଭେଚ୍ଛୁ ଏବଂ ଉପଦେଷ୍ଟା। ତେଣୁ ଡକ୍ଟର ସାହୁ, ଡକ୍ଟର ବେହେରା ଏବଂ ଡକ୍ଟର ମିଶ୍ର ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସର୍ବୋପରି ବର୍ତ୍ତମାନ 40-45 ପାଖାପାଖି ଲୋକ ଅଛନ୍ତି। ଓଡ଼ିଶାର ଯୋଉ ଗବେଷକ ବା ଏଭଳି ଗବେଷଣା ଦିଗରେ ଯେଉଁମାନେ ଇଚ୍ଛା ପ୍ରକଟ କରିଛନ୍ତି ଏବଂ ଆମ ଆଲୋଚନା ଚକ୍ରରେ ଜଏନ୍ କରିଛନ୍ତି, ସେଇମାନଙ୍କୁ ବିଶେଷ ଭାବରେ ମୁଁ ଅନୁଷ୍ଠାନ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଶେଷରେ ଆଉ ଥରେ ଆପଣମାନଙ୍କୁ ଅଭିବାଦନ ଜଣାଇ ମୁଁ ସଭାଟିକୁ ସାଙ୍ଗ ଘୋଷଣା କରୁଛି। ସାଧୁ, ସାଧୁ, ସାଧୁ। ଧନ୍ୟବାଦ ସାର୍।
ଧନ୍ୟବାଦ କୈଳାସ, ସମସ୍ତଙ୍କୁ ସାଧୁବାଦ।
ନମସ୍କାର।
ପ୍ରଣାମ ସାର୍ ମାନେ।
ନମସ୍କାର ସାର୍।